ବକ୍ସିଂରେ ଗୋଲ୍ଡ ମେଡାଲ ପାଇଥିଲା ମୋ ଝିଅ। ଭୁବନେଶ୍ୱରରେ ଚକ୍ରାନ୍ତ କରି ତାକୁ ମାରିଦେଲେ। ମୋ ଝିଅକୁ ଭୁବନେଶ୍ୱର ପଠାଇ ମୁଁ ବଡ଼ ଭୁଲ କରିଦେଇଛି।
ତିନିଟା ଗୋଲ୍ଡ ମେଡାଲ ପାଇକି ଆଇଛି। ରୂପା ପଦକ, ପିତ୍ତଳ ପଦକ।
ଗୋଟିଏ ମା ଆଜି ରାଜଧାନୀର ରାଜରାସ୍ତାରେ କାନ୍ଦି କାନ୍ଦି କହୁଛି, ମୋ ଝିଅ ଗୋଲ୍ଡ ମେଡାଲ ପାଇଥିଲା, ଚାକିରି କରିବ କହୁଥିଲା, କିନ୍ତୁ ତାକୁ ଭୁବନେଶ୍ୱରରେ ମାରିଦେଲେ। ମୋ ଝିଅକୁ ଭୁବନେଶ୍ୱର ପଠେଇ ମୁଁ ଗୋଟିଏ ବଡ଼ ଭୁଲ କରିଦେଇଛି। ଭୁବନେଶ୍ୱର ନ ଆସିଥିଲେ ବୋଧହୁଏ ସେ ଭଲରେ ରହିଥାନ୍ତା ମୋ ପାଖରେ। ହେଲେ ମୋ ଝିଅ ଆଜି ମୋତେ ଛାଡ଼ି ଆରପାରିକୁ ଚାଲିଯାଇଛି। ଚାକିରି କରିବ ବୋଲି ଆସିଥିଲା, ହେଲେ ମୋ ଝିଅ ଏବେ ମୋ ପାଖରେ ନାହିଁ। ମୋର ଗେଲି ଝିଅକୁ ମାରି ଦେଇଛନ୍ତି। ତିନି ତିନିଟି ଗୋଲ୍ଡ ମେଡାଲ ପାଇଛି ମୋ ଝିଅ।
ତିନିଟା ଗୋଲ୍ଡ ମେଡାଲ ପାଇକି ଆଇଛି।
ହଁ ଆଜ୍ଞା, ଏ ହେଉଛି ଗୋଟିଏ ମାର ଅନ୍ତର ଚିତ୍କାର। ଯେଉଁ ଝିଅ ତାଙ୍କୁ ପୋଷିଥାନ୍ତା, ସେ ଆଉ ଏବେ ଦୁନିଆରେ ନାହିଁ। ଭୁବନେଶ୍ୱର ଆସି ସବୁଦିନ ପାଇଁ ଛାଡ଼ି ଆରପାରିକୁ ଚାଲିଯାଇଛି।
ସେ ସମସ୍ତେ ମିଶିକିରି ମୋ ଝିଅକୁ ମାରି ଦେଇଛନ୍ତି। ମୋ ଝିଅ ସେମିତି ଦେଶରେ କେହି ନୁହଁ। ସେ ମୋ ଝିଅ ସେମିତି ନୁହଁ କି ଖରାପ ନଜର ତାର ସେମିତି କିଛି ନାହିଁ। ସିଏ ତାକୁ ଜବରଦସ୍ତ ମାନେ ଏମିତି ଦେଖିଲେ ତ ଇଏ ତ ଚମ୍ପିଆନରେ ଏମିତି ହେଇଛି, ତାପରେ ରୋଜଗାର କରୁଛି, ତା ବାପା ମାଆଙ୍କୁ ପଇସା ପତ୍ର ଦେବା ନେବା କରୁଛି। ସେମାନେ ଗୋଟେ ପ୍ରତିବାଦରେ ମାନେ ହଉଛି ତାକୁ ଖରାପ ନଜରରେ ଇଏ କରିକି ତାକୁ ମାରିଛନ୍ତି ଆଉ।
ଏ ହେଉଛନ୍ତି ମହିଳା ବକ୍ସିଂ ଖେଳାଳି ସରୋଜିନୀ ସୁନ୍ଦରା। ପୁରୀ ଜିଲ୍ଲା ଡେଲାଙ୍ଗର ଜଗଦଲପୁର ଅଞ୍ଚଳରେ ଘର, କିନ୍ତୁ ସେ ଭୁବନେଶ୍ୱର ଆସି ବଡ଼ଗଡ଼ ଅଞ୍ଚଳରେ ରହୁଥିଲେ। ତେବେ ଭୁବନେଶ୍ୱରରେ ବକ୍ସିଂ ଶିଖିବା ସହ ଚାକିରି ମଧ୍ୟ କରିଥିଲେ ସରୋଜିନୀ। ତିନି ତିନି ଥର ଖେଳରେ ଗୋଲ୍ଡ ମେଡାଲ ପାଇଛନ୍ତି। ହେଲେ ଏମିତି ସବୁ ହୋଇଯିବ ବୋଲି କେହି କେବେ ଜାଣିନଥିଲେ। ହଠାତ୍ ବନ୍ଦ ଘରୁ ମିଳିଥିଲା ସରୋଜିନୀଙ୍କର ମୃତଦେହ। ତେବେ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ସରୋଜିନୀ ତାଙ୍କ ମାଆଙ୍କ ସହ କଥା ହୋଇଥିଲେ। ଉଭୟଙ୍କ ମଧ୍ୟରେ ଭଲ କଥା ହୋଇଥିଲା। ହେଲେ ହଠାତ୍ ମଙ୍ଗଳବାର ତାଙ୍କର ମୃତ୍ୟୁ ଖବର ଘର ଲୋକଙ୍କୁ ମିଳିଥିଲା, ଯାହାକୁ ଶୁଣିବା ପରେ ସରୋଜିନୀ ମାଙ୍କ ପାଦତଳୁ ମାଟି ଖସିଗଲା। ସବୁ କିଛି ଅଧା ଅଧୁରା ରହିଗଲା ସରୋଜିନୀ ମାଙ୍କର। ତେବେ ସରୋଜିନୀଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ଜୀବନ ହାରିବା ନେଇ ରୂପ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଏହି ଘଟଣା ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ମାମଲାର ନିରପେକ୍ଷ ଯାଞ୍ଚ ପାଇଁ ଏକ ପିଟିସନ ଦାଖଲ ହୋଇଛି। ତେବେ ମଙ୍ଗଳବାର ପରିବାର ଲୋକଙ୍କ ଉପସ୍ଥିତିରେ କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଇଥିଲା। ପରେ ମୃତଦେହକୁ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସରୋଜିନୀଙ୍କ ମୃତ୍ୟୁ ବିଷୟରେ ଡିସିପି ପ୍ରତୀକ ସିଂଙ୍କ ସହ ଆଲୋଚନା କରିଥିଲେ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ତେବେ ସରୋଜିନୀଙ୍କ ମୃତ୍ୟୁରେ ପୁରୀ ଜିଲ୍ଲା ଡେଲାଙ୍ଗର ଜଗଦଲପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଡ଼ଗଡ଼ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ମୃତ୍ୟୁ ପଛରେ ମୁଖ୍ୟ କାରଣ କ'ଣ, ତାହା ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।